ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
କ୍ୟାପିଟାଲ ହସ୍ପିଟାଲ ପାଲଟିବ ଜିଆଇ। ଦୀର୍ଘ 14 ବର୍ଷର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ରାଜଧାନୀବାସୀ ଆଉ ମାଗଣା ସୁପର ସ୍ପେଶାଲିଟି ସେବା ପାଇଁ କଟକ ଯିବାକୁ ପଡ଼ିବ ନାହିଁ। କ୍ୟାପିଟାଲ ହସ୍ପିଟାଲରେ ମିଳିବ ଏହାର ସୁବିଧା। ଡାକ୍ତରୀ ପାଠପଢ଼ା ମଧ୍ୟ କରାଯିବ। ଏହାର ଅଧିକାଂଶ କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଠିକା ସଂସ୍ଥା L&Tକୁ ଏହାର ନିର୍ମାଣ ଦାୟିତ୍ୱ ନେଇଛନ୍ତି। ରାଜ୍ୟ କ୍ୟାବିନେଟ୍ ଆଜି ଏଥିରେ ମୋହର ବଜାଇଛନ୍ତି। 2 ବର୍ଷ ମଧ୍ୟରେ କ୍ୟାପିଟାଲ ହସ୍ପିଟାଲ ଛିଡ଼ା ହେବ ଏକାଧିକ ଉଚ୍ଚ ଅଟ୍ଟାଳିକା। କ୍ୟାପିଟାଲ ହସ୍ପିଟାଲ ଅପଗ୍ରେଡ୍ ହୋଇ Post Graduation Institute of Medical Education Research ବା PGI ହେଇଯିବ ବୋଲି ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନକୁ ଫେରିଲାଣି କରୋନା। ରାଜ୍ୟରେ ଷଷ୍ଠରୁ ଉପର ଶ୍ରେଣୀ ଯାଏଁ ସ୍କୁଲ ଖୋଲା ସରିଛି। ସବୁ ଉଚ୍ଚ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲିଯାଇଛି। ପାଠପଢ଼ା ସବୁଠି ଜୋରସୋର ଚାଲିଛି। ଏଭଳି ସ୍ଥିତିରେ ପୁଣି ସ୍କୁଲକୁ ଫେରିଛି କରୋନା। ଗୋଟିଏ ଦିନ ସୁନ୍ଦରଗଡ଼ ଜିଲ୍ଲାରୁ 42 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏବେ ସାରା ରାଜ୍ୟରେ ସୃଷ୍ଟି ହୋଇଛି ଆତଙ୍କ। ସ୍କୁଲରେ କରୋନା କଟକଣା ପାଳନ ନେଇକି ଉଠିଛି ପ୍ରଶ୍ନ। ସେଥିପାଇଁ ରାଜଧାନୀରେ ଥିବା ସ୍କୁଲଗୁଡ଼ିକରେ କିପରି ନିୟମ ପାଳନ ହେଉଛି ପରଖିବାକୁ ଆମେ ମଧ୍ୟ ସ୍କୁଲ ବୁଲୁଥିଲୁ। ଏହି ସମୟରେ କେଉଁଠି ମଧ୍ୟ କଡ଼ାକଡ଼ି ନିୟମ ପାଳନ କରିବାକୁ ଦେଖିବାକୁ ମଧ୍ୟ ମିଳିନଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ କମୁଛି କରୋନା ଗ୍ରାଫ। 24 ଘଣ୍ଟାରେ ପ୍ରାଣ ହରାଇଲେ 3 ଜଣ ସଂକ୍ରମିତ। ରାଜ୍ୟରେ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ମଧ୍ୟ ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 288 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 3 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8399କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହାର ସୂଚନା ପ୍ରଦାନ କରାଯାଇଛି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 10,45,645 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2221ଟି ଆକ୍ଟିଭ କେସ୍ ଥିବାବେଳେ 10,36,001 ଜଣ ସୁସ୍ଥ ହୋଇସାରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 2,33,99,972 ଜଣଙ୍କ ସାମ୍ପୁଲ ଟେଷ୍ଟ ମଧ୍ୟ ସଂଗ୍ରହ କରାଯାଇଛି। ପରବର୍ତ୍ତୀ ଖବର, ଶ୍ରୀଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ। ଶ୍ରୀଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ଅଣାଯାଇଛି। ଏ ସମ୍ପର୍କିତ ଅଧ୍ୟାଦେଶକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଶ୍ରୀଲିଙ୍ଗରାଜ ମନ୍ଦିର ଏହାର ସମ୍ପତ୍ତି ପରିସର ଏବଂ ବାହାରେ ଥିବା ଅନ୍ୟ ମନ୍ଦିର ଏବଂ ପବିତ୍ର ସ୍ଥାନ ମଠର ପରିଚାଳନା ପାଇଁ ଏକ କମିଟି ଗଢ଼ିବାକୁ ପୂର୍ବ ସରକାର ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ଅଧ୍ୟାଦେଶ ଜାରି କରିଥିଲେ। ମନ୍ଦିର ସୁପରିଚାଳନା ସହ ପରିଚାଳନା କମିଟି ଗଠନ, କମିଟିର ସଭ୍ୟ ସଂଖ୍ୟା, କମିଟିର ଦାୟିତ୍ୱ, କ୍ଷମତା, ପରିଚାଳକ କ୍ଷମତା, ଦାୟିତ୍ୱ ଏବଂ ମନ୍ଦିର ସ୍ଥାବର ଅସ୍ଥାବର ସମ୍ପତ୍ତିର ସୁରକ୍ଷା, ପରିଚାଳନା ଏବଂ ସେବକଙ୍କ ଭୂମିକା, ଦାୟିତ୍ୱ ଏବଂ ମନ୍ଦିର ପାଣ୍ଠିର ଗଠନ ଏବଂ ପରିଚାଳନା ସମ୍ବନ୍ଧୀୟ ବିସ୍ତୃତ ବ୍ୟବସ୍ଥା ଏହି ଅଧ୍ୟାଦେଶରେ ରହିଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ଧୀରେ ଧୀରେ ଖସୁଛି ସଂକ୍ରମଣ। 24 ଘଣ୍ଟାରେ 288 ଜଣ ପଜିଟିଭ ଚିହ୍ନଟ। ରାଜ୍ୟରେ ଧୀରେ ଧୀରେ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 288 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 10,45,700ରେ ପହଞ୍ଚିଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 187 ଜଣ କ୍ୱାରେଣ୍ଟିନ୍ରେ ଚିହ୍ନଟ ହୋଇଥିବା ବେଳେ 122 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 53 ଜଣ ମଧ୍ୟ ରହିଛନ୍ତି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 10,45,645 ଜଣ କରୋନା ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, କୃଷି ଆଇନ ପ୍ରତ୍ୟାହାର ଆରମ୍ଭ, କ୍ୟାବିନେଟରେ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ ଗତ ଏକ ବର୍ଷ ଧରି ବିବାଦ ଲାଗି ରହିଥିବା ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରିନେବା ପାଇଁ ପ୍ରସ୍ତାବକୁ ମଞ୍ଜୁରୀ କରିଛନ୍ତି। ଏବେ ଏହାକୁ ଶୀତ ଅଧିବେଶନ ପାର୍ଲାମେଣ୍ଟର ଉଭୟ ଗୃହରେ ଆଗତ କରାଯିବ। ନଭେମ୍ବର 29 ତାରିଖ ଏହି ପ୍ରତ୍ୟାହାର ସମ୍ପର୍କିତ ସାମ୍ବିଧାନିକ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଭାରତର ସମ୍ବିଧାନରେ ଯେକୌଣସି ଆଇନ ପ୍ରଣୟନ ପାଇଁ ଯେଉଁ ଉପାୟ ଅବଲମ୍ବନ କରାଯାଇଥାଏ, ସେହି ଉପାୟରେ ମଧ୍ୟ ଆଇନ ପ୍ରତ୍ୟାହାର କରାଯାଇଥାଏ। ପ୍ରଥମେ ପାର୍ଲାମେଣ୍ଟ ଆଇନର ପ୍ରତ୍ୟାହାର କରିବା ଲାଗି ପ୍ରସ୍ତାବ ଅଣାଯାଇପାରେ ଏବଂ ଏହାକୁ ଆଇନ ମନ୍ତ୍ରାଳୟ ପାଖକୁ ମଧ୍ୟ ପଠାଯିବ। ପରବର୍ତ୍ତୀ ଖବର, ଦେଶରେ ତୃତୀୟ ଲହର ଆସିବାର ଆଶଙ୍କା କମ୍। ଦେଶରେ କରୋନା ମହାମାରୀ ସଂକ୍ରମଣ କମିବାରେ ଲାଗିଛି। ଏନେଇ ଏମ୍ସ ନିର୍ଦ୍ଦେଶକ ତଥା ରଣଦୀପ ଗୁଲେରିଆ କହିଛନ୍ତି ଯେ ଦେଶରେ କରୋନାର ତୃତୀୟ ଲହର ଆସିବା ନେଇ କମ୍ ଚାନ୍ସ ରହିଛି। ତେବେ ଦେଶର ସୁସ୍ଥତା ହାର ଇତିମଧ୍ୟରେ 98.33%କୁ ବୃଦ୍ଧି ପାଇଛି, ଯାହାକି ଗତ ବର୍ଷ ମାର୍ଚ୍ଚ ମାସ ଠାରୁ ସର୍ବାଧିକ ସ୍ତର ବୋଲି ICMR ପକ୍ଷରୁ ମଧ୍ୟ କୁହାଯାଇଛି। ଏହି ସମୟ ମଧ୍ୟରେ କରୋନା ଟିକାକରଣ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ 118 କୋଟିରୁ ଅଧିକ କରୋନା ଟିକା ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ଏହି ସଂଖ୍ୟା 120 କୋଟି ଅତିକ୍ରମ କରିବ ବୋଲି ଆଶା ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶା ଆନ୍ଧ୍ର ବିବାଦର ସମାଧାନ ପାଇଁ କମିଟି ଗଠନ। ଓଡ଼ିଶା ଆନ୍ଧ୍ର ବିବାଦର ସମାଧାନ ପାଇଁ କମିଟି ଗଠନ ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୁଧବାର ଏହି କମିଟି ଗଠନ କରାଯାଇଥିଲା। ଏହି କମିଟିରେ ମୁଖ୍ୟ ସଚିବଙ୍କ ସମେତ 8 ପ୍ରଶାସନିକ ଅଧିକାରୀ ରହିଛନ୍ତି। କମିଟିର ଉନ୍ନୟନ ଗୃହ କମିଶନ, ରାଜସ୍ୱ, ଜଳ ସମ୍ପଦ ସଚିବ, ଶକ୍ତି, ବିଦ୍ୟାଳୟ ଗଣଶିକ୍ଷା, ଉଚ୍ଚଶିକ୍ଷା ସଚିବଙ୍କୁ ସାମିଲ କରାଯାଇଛି। ଗତ 9 ତାରିଖରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ବୈଠକ ହୋଇଥିଲା। ଏଥିରେ ଦୁଇ ରାଜ୍ୟ ମିଳିଥିବା ବିବାଦର ସମାଧାନ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରିବା ସହିତ ସହମତି ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟନ ହେଲା ଜୁନିୟର ବିଶ୍ୱକପ୍। ଉଦ୍ଘାଟନ ହୋଇଛନ୍ତି ଜୁନିୟର ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ରାଜ୍ୟପାଳ ପହଞ୍ଚି ଜୁନିୟର ହକି ବିଶ୍ୱକପ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏକ ରଙ୍ଗାରଙ୍ଗ ପରିବେଶରେ ବିଶ୍ୱକପ୍ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ରାଜ୍ୟପାଳଙ୍କ ସହ ଏଆର୍ପିଏଫ୍ର ସଭାପତି ତଥା ନରିନ୍ଦର ବାତ୍ରା, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତ ବେହେରା, କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା, ପଦ୍ମଶ୍ରୀ ଦିଲୀପ ତିର୍କୀ ପ୍ରମୁଖ ଉପସ୍ଥିତ ଥିଲେ। ରଙ୍ଗ ବେରଙ୍ଗ ଆତସବାଜି ସହ ଏହି ପ୍ରତିଯୋଗିତା ମଧ୍ୟ ଉଦ୍ଘାଟିତ ହୋଇଛି। ପରବର୍ତ୍ତୀ ଖବର, ବିଜେପିର ପଞ୍ଚାୟତ ନିର୍ବାଚନ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ଆଜି ଭୁବନେଶ୍ୱରରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଦଳର ବରିଷ୍ଠ ନେତାମାନେ ଦଳର ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିଛନ୍ତି। ବିଶେଷ କରିକି ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଥିବାରୁ ଦଳ ତାଙ୍କ ରଣନୀତି ତିଆରି କରିଛି। ମମତା ମେହେର ହତ୍ୟା ପ୍ରସଙ୍ଗଠାରୁ ଆଇନ କରିକି ଶୃଙ୍ଖଳା, ଚାଷୀ ସମସ୍ୟା, ବିଜୁଳି ଦର ଆଦି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରିବା ଲାଗି ଲକ୍ଷ୍ୟ ରଖିଛନ୍ତି ପଞ୍ଚାୟତ ପାଇଁ ବିଜେପିର ବିଗ୍ ପ୍ଲାନ୍। ଦଳର ତୁଙ୍ଗ ନେତା କରିଛନ୍ତି ମାନସ ମନ୍ଥନ। କାର୍ଯ୍ୟକାରିଣୀରେ ପଞ୍ଚାୟତ ଦଖଲ କରିବା ପାଇଁ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛି ବିଜେପି। ପରବର୍ତ୍ତୀ ଖବର, ଭୀମସାରରେ ପୁଣି 16 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ। ବୁର୍ଲା ଭୀମସାର ମେଡିକାଲ ପରିସରରେ ପୁଣି ଚିହ୍ନଟ ହୋଇଛନ୍ତି 16 ଜଣ ଆକ୍ରାନ୍ତ। ଏହି ସମସ୍ତେ 16 ଜଣ ଏମବିବିଏସ୍ ଛାତ୍ରଛାତ୍ରୀ ବୋଲି ମଧ୍ୟ ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ଡିନ୍ ପ୍ରଫେସର ତଥା ଜୟଶ୍ରୀ ଦ୍ୱାରା। ଆକ୍ରାନ୍ତ ଛାତ୍ରଛାତ୍ରୀଙ୍କୁ ଆଇସୋଲେସନରେ ରଖାଯାଇଛି। ଆଜିର 16 ଜଣଙ୍କୁ ମିଶାଇ ଭୀମସାରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 77କୁ ବୃଦ୍ଧି ପାଇଛି। ସୂଚନା ଅନୁସାରେ ଏହା ପୂର୍ବରୁ ଭୁବନେଶ୍ୱର ବୁର୍ଲା ଭୀମସାର ମେଡିକାଲରେ ଗତକାଲି 21 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେ ସମସ୍ତଙ୍କୁ ସଙ୍ଗରୋଧରେ ମଧ୍ୟ ରଖାଯାଇଥିଲା। ପରବର୍ତ୍ତୀ ଖବର, ଗୋଟିଏ ଦିନରେ 5ଟି ମ୍ୟାଚ୍। କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ବିଶ୍ୱକପ୍ ପାଇଁ 5ଟି ମ୍ୟାଚ୍ ଖେଳାଯାଇଛି। ପ୍ରଥମ ମ୍ୟାଚ୍ରେ ବେଲଜିୟମ ବଡ଼ ବ୍ୟବଧାନରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିଲା। ଦ୍ୱିତୀୟ ମ୍ୟାଚ୍ରେ ଜର୍ମାନୀର ବୃହତ ବିଜୟ ହୋଇଛି। ପାକିସ୍ତାନ ବିପକ୍ଷରେ ଜର୍ମାନୀ 5-2ରେ ବିଜୟ ହାସଲ କରିଥିଲେ। ପ୍ରତିଯୋଗିତା ତୃତୀୟ ମ୍ୟାଚ୍ କାନାଡା ପୋଲାଣ୍ଡ ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ରେ ପୋଲାଣ୍ଡ 0.1 ଗୋଲରେ କାନାଡାକୁ ପରାସ୍ତ କରିଥିଲା। ପରବର୍ତ୍ତୀ ମ୍ୟାଚ୍ ମାଲେସିଆ ଏବଂ ଚିଲି ମଧ୍ୟରେ ଆୟୋଜିତ ହୋଇଥିଲା। ଚତୁର୍ଥ ମ୍ୟାଚ୍ରେ ଚିଲିକୁ 2.1 ଗୋଲରେ ପରାସ୍ତ କରିଛି ମାଲେସିଆ। ସେପରି ପଞ୍ଚମ ଏବଂ ଶେଷ ମ୍ୟାଚ୍ ଭାରତ ଏବଂ ଫ୍ରାନ୍ସ ମଧ୍ୟରେ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶାର ଦୂର ହେଉଛି କୁପୋଷଣ। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣରେ ଓଡ଼ିଶାର ଉଲ୍ଲେଖନୀୟ ଭୂମିକା ରହିଛି। ଶିଶୁଙ୍କ ପୋଷଣ ଦିଗରେ ଓଡ଼ିଶା ହାସଲ କରିଛି ଉଦାହରଣ, ଦୂର କରିଛି ରାଜ୍ୟର କୁପୋଷଣ। ଜାତୀୟ ପରିବାର ଏବଂ ସ୍ୱାସ୍ଥ୍ୟ କଲ୍ୟାଣ ପ୍ରଦର୍ଶନ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ଓଡ଼ିଶାର ସ୍ଥିତି ସର୍ବୋଗ୍ର ରହିଛି। ସେପରି ଟିକାକରଣ ଓଡ଼ିଶା ମଧ୍ୟ ଉଲ୍ଲେଖନୀୟ ସ୍ଥାନ ଗ୍ରହଣ କରିଛି। ରାଜ୍ୟରେ 980%ରୁ ଅଧିକ ପିଲାଙ୍କୁ ଟିକାକରଣ କରାଯାଇଛି। ସଦ୍ୟ ପ୍ରକାଶିତ ରିପୋର୍ଟରେ ଉଲ୍ଲେଖ ରହିଛି ଯେ ଓଡ଼ିଶାରେ 6 ମାସରୁ 23 ମାସ ପର୍ଯ୍ୟନ୍ତ ଶିଶୁଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆସିଛି ଉନ୍ନତି। ପରବର୍ତ୍ତୀ ଖବର, ଅଣ୍ଡାମାଡ଼ କରିଥିବା 3 ଜଣ ବିଜେପି ଯୁବ ନେତା ଗିରଫ। ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡାମାଡ଼ କରିଥିବା ବିଜେପି ଯୁବ ନେତାଙ୍କ ନାଁରେ ରୁଜୁ ହୋଇଛି ମାମଲା। ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପରିକଳ୍ପନା ପ୍ରକଳ୍ପ ପାଇଁ ପୁରୀ ଗସ୍ତ କରିଥିବା ବେଳେ ଫେରିବା ସମୟରେ ଅଣ୍ଡାମାଡ଼ କରିଥିଲେ ପୁରୀର ବିଜେପି ଯୁବ ନେତା। ପୋଲିସ ଏହି ମାମଲାରେ 3 ଜଣଙ୍କୁ ଉଠାଇ ନେଇ ଅଟକ ରଖିଥିଲା। ପରେ ପୁରୀ ପୋଲିସ ବିଭିନ୍ନ ଦଫା ଲଗାଇବା ସହ ଏହି 3 ଜଣଙ୍କୁ କୋର୍ଟ ଫରୱାର୍ଡ କରିଦେଇଛନ୍ତି। 3 ଜଣଙ୍କ ବିରୋଧରେ ଆଇପିଏସ୍ର ବିଭିନ୍ନ ମାମଲା ରୁଜୁ କରିବା ସହିତ ପୋଲିସ ଗିରଫ କରିଛି। ଆଇପିସିର ଧାରା 294, 341, 353, 332, 336 ଏବଂ 506 ଏବଂ 34 ମଧ୍ୟ ଲଗାଇ ଦେଇଛି। ପରବର୍ତ୍ତୀ ଖବର, 81 ଡାକ୍ତରଙ୍କ ନିଯୁକ୍ତିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ରହିଛନ୍ତି। ସରକାର ରାଜ୍ୟର ବିଭିନ୍ନ ସ୍ଥାନରେ ଖାଲି ପଡ଼ିଥିବା ଓଡ଼ିଶା ମେଡିକାଲ ଏବଂ ସ୍ୱାସ୍ଥ୍ୟ ସେବାର ଗ୍ରୁପ୍ ଏରେ ଡାକ୍ତର ପଦବୀ ପୂରଣ କରିବାକୁ ଯାଉଛନ୍ତି। ଓଡ଼ିଶା ରାଜ୍ୟ ପବ୍ଲିକ ସର୍ଭିସ କମିଶନରଙ୍କ ମାଧ୍ୟମରେ 81 ପଦବୀ ନିମନ୍ତେ ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରାଜ୍ୟରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଖାଲି ପଦ ସମ୍ପର୍କିତ ସୂଚନା ଦେଇଛନ୍ତି। ଏଥିପାଇଁ ସମ୍ପୃକ୍ତ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ପ୍ରଦାନ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଭର୍ଚୁଆଲ ଏକାଡେମୀର ନୂତନ ୱେବ୍ ପୋର୍ଟାଲ ଲୋକାର୍ପଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ୱେବ୍ ପୋର୍ଟାଲକୁ ଲୋକାର୍ପଣ କରିଛନ୍ତି। ଗୋଟିଏ ହେଉଛି ଇଲେକ୍ଟ୍ରୋନିକ୍ସ IT ବିଭାଗର ଜନଶୁଣାଣି ପୋର୍ଟାଲ ଏବଂ ଦ୍ୱିତୀୟଟି ହେଉଛି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଦ୍ୱାରା ପ୍ରତିଷ୍ଠିତ ଓଡ଼ିଆ ଭର୍ଚୁଆଲ ଏକାଡେମୀର ନୂତନ ୱେବ୍ ପୋର୍ଟାଲ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମର ସମସ୍ତ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ଜନସାଧାରଣ। 5T କାର୍ଯ୍ୟକ୍ରମ ଜରିଆରେ ବୈଷୟିକ ଜ୍ଞାନ ସହାୟତାରେ ଲୋକମାନଙ୍କୁ ଘର ପାଖରେ ସେବା ଯୋଗାଇ ଦେବା ପାଇଁ ଆମେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ବୋଲି ମଧ୍ୟ ସେମାନେ କହିଛନ୍ତି। ପରବର୍ତ୍ତୀ ଖବର, କଳିଙ୍ଗ ଷ୍ଟାଡିୟମକୁ ଭୁରି ଭୁରି ପ୍ରଶଂସା କଲେ ବିଦେଶୀ ଖେଳାଳି। ଜୁନିୟର ହକି ବିଶ୍ୱକପକୁ ନେଇ କମ୍ପୁଛି କଳିଙ୍ଗ ଷ୍ଟାଡିୟମ। ଏଭଳି ସମୟରେ ପାକିସ୍ତାନ ଖେଳାଳିଙ୍କ ମୁହଁରୁ ଛୁଟୁଛି ପ୍ରଶଂସାର ସୁଅ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପାକିସ୍ତାନ ଏବଂ ଜର୍ମାନୀର ଅଧିନାୟକ। ଯାହାକୁ ଟିଭିରେ ଦେଖୁଥିଲେ, ସେଠି ଖେଳିବାର ସୁଯୋଗ ମିଳିଛି ବୋଲି ଉଭୟ ଦଳ ଖେଳାଳି କହିଛନ୍ତି। କଳିଙ୍ଗ ଷ୍ଟାଡିୟମ ଯେତିକି ଉନ୍ନତ ବୋଲି ଶୁଣିଥିଲୁ, ତାଠାରୁ ଅଧିକ ବିକଶିତ ରହିଛି। ସୂଚନା ଅନୁସାରେ, ଜୁନିୟର ହକି ବିଶ୍ୱକପର ପ୍ରଥମ ମ୍ୟାଚରେ ଦକ୍ଷିଣ ଆଫ୍ରିକାକୁ 5.1 ଗୋଲର ଏକ ବଡ଼ ବ୍ୟବଧାନରେ ପରାସ୍ତ କରି ବିଜୟ ଅଭିଯାନ ଆରମ୍ଭ କରିଛି ଶକ୍ତିଶାଳୀ ବେଲଜିୟମ। ପରବର୍ତ୍ତୀ ଖବର, ତୃତୀୟ ଦିନରେ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ବିଜେଡିର ଆନ୍ଦୋଳନ। ଧୁଆବାଣ ପାଲଟି ଯାଇଛି ଆଛେ ଦିନର ପ୍ରତିଶ୍ରୁତି। ମହଙ୍ଗା ମାଡ଼ରେ ବେହାଲ ହେଉଛନ୍ତି ଖାଉଟି। କେବେ ମିଳିବ ରନ୍ଧନ ଗ୍ୟାସ୍ ଦର? ଏପରି ବିଭିନ୍ନ ପ୍ରଶ୍ନର ଜବାବ ମାଗୁଛି ବିଜେଡି। ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଆଜି ତୃତୀୟ ଦିନ ବିକ୍ଷୋଭ କରିଛି ବିଜେଡି। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ଋଣ ହୁଙ୍କାର ଦେଇଛନ୍ତି ବିଜେଡିର ଯୁବ, ଛାତ୍ର ଏବଂ ମହିଳା ନେତ୍ରୀ। ଆଜି ଭୁବନେଶ୍ୱର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ଜାରି କରିଛି ବିଜେଡି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଛି। ଲଗାତାର ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ମଧ୍ୟ ଲାଗିଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.